ଏବେ ଟଙ୍କା କାଢ଼ିଲେ ମଧ୍ୟ ଦେବାକୁ ପଡ଼ିପାରେ ଟିକସ। ବର୍ଷକୁ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କା ବ୍ୟାଙ୍କରୁ କାଢ଼ିଲେ ଟିକସ ଦେବାକୁ ପଡ଼ିବ। ଏପରି ଏକ ନିୟମ କରିବାକୁ ଯାଉଛନ୍ତି ମୋଦି ସରକାର। କୌଣସି ଗ୍ରାହକ ଯଦି ବର୍ଷକୁ 10 ଲକ୍ଷ କି ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ନଗଦ ଆକାରରେ କାଢ଼ିଲେ ଟିକସ ଦେବାକୁ ପଡ଼ିବ। ତା ସହିତ ବଡ଼ ଧରଣର କାରବାର କଲେ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ। ତେବେ କ୍ୟାସ୍ କାରବାରକୁ କମ୍ କରି ଅନଲାଇନ୍ କାରବାରକୁ ପ୍ରୋତ୍ସାହିତ କରିବାକୁ, କଳାଧନ ରୋକିବାକୁ ଏବଂ ବଡ଼ ବଡ଼ କାରବାର ଟ୍ରାକ୍ କରିବାକୁ ଏପରି ନିୟମ କରାଯାଉଥିବା ସୂଚନା ମିଳିଛି। ଅନଲାଇନ୍ ପେମେଣ୍ଟକୁ ପ୍ରୋତ୍ସାହିତ କରିବାକୁ ନିଟ୍ ଆରଟିଜିଏସ୍କୁ ମାଗଣା କରିବାକୁ କିଛି ଦିନ ତଳେ ନିଷ୍ପତ୍ତି ନେଇଛି ଆରବିଆଇ। କଳାଧନକୁ ରୋକିବା ଏବଂ ଅନଲାଇନ୍ କାରବାର ବୃଦ୍ଧି କରିବାକୁ 2016 ନଭେମ୍ବର 8ରେ ବିମୁଦ୍ରାକରଣ କରାଯାଇଥିଲା। ତେବେ ମୋଦି ସରକାର କରିଥିଲେ। ବଜାରରୁ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ତଥ୍ୟ ଅନୁସାରେ ବିମୁଦ୍ରୀକରଣ କଳାଧନକୁ ଆଦୌ ରୋକିପାରି ନାହିଁ। ପ୍ରଥମେ କିଛି ଦିନ ଅନଲାଇନ୍ କାରବାର ବଢ଼ିଥିଲେ ମଧ୍ୟ ପରେ ଏହା କମିଯାଇ ପୁଣି ଥରେ ନଗଦ କାରବାର ବୃଦ୍ଧି ପାଇଛି।